ରାଜ୍ୟରେ ଅମଳ ସହ ପଶ୍ଚିମବଂଗ, ଉତ୍ତରପ୍ରଦେଶରୁ ଆଳୁ ଆସିଥିଲେ ଦରରେ ରହୁନି ତାଳମେଳ। ହୋଲସେଲ ଦର ୬ରୁ ୭ ଟଙ୍କା ଥିବା ବେଳେ କେଜି ପ୍ରତି ୨୦ ଟଙ୍କା ଦରରେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ରାଜ୍ୟରେ କିଛି ମାସ ପୂର୍ବରୁ ଆଳୁକୁ ନେଇ ସରଗରମ ହୋଇଥିଲା ରାଜନୀତି। ମମତା ଆଳୁ ଗାଡ଼ି ନ ଛାଡ଼ିବାରୁ କିଲୋ ୬୦ ଛୁଇଁଥିଲା, କିନ୍ତୁ ଏବେ ଉପକୂଳର ବାଲେଶ୍ୱର, ଉପାନ୍ତର ଗଜପତି, ପଶ୍ଚିମର ସମ୍ବଲପୁର, ଦକ୍ଷିଣର ରାୟଗଡ଼ା ଖୁଚୁରା ବଜାରରେ ଆଳୁ କେଜି ୨୦। ୩ ମାସ ଧରି ଆଳୁର ଦାମ ଖସୁନି କି ବଢ଼ୁନି। ୬ରୁ ୭ ଟଙ୍କା ପଡ଼ୁଛି ହୋଲସେଲରେ କିଣା ରେଟ୍। ହେଲେ ଆଳୁ ବଜାରରୁ କିଣିବା ବେଳକୁ ଲୋକେ ଦେଉଛନ୍ତି ପ୍ରାୟ ୩ ଗୁଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ମାଳିକ ରହିଛନ୍ତି। ସଞ୍ଜୟ, ଆଳୁ ଦର ଖସୁନି, ଯଦି ଆମେ କହିବା ହୋଲସେଲରେ ଯେଉଁଠି ୬ରୁ ୭, କିନ୍ତୁ ମାର୍କେଟରେ ଖୁଚୁରା ବଜାରରେ ଲୋକ କିଣୁଛନ୍ତି ୨୦ ଟଙ୍କା ଦେଇ। କ'ଣ ରିଜିନ୍, କ'ଣ କହୁଛନ୍ତି ବ୍ୟବସାୟୀ, କାହିଁକି ଆଳୁ ଦର ଏତେ ଚଢ଼ା ରହିଛି?
ନିହାତି ଭାବେ ନୀଳିମା, ଦେଖନ୍ତୁ, ବଜାରରେ ବର୍ତ୍ତମାନ ଆଳୁ ଦରକୁ ନେଇ ଗୋଟିଏ ଅସନ୍ତୁଳନ ସୃଷ୍ଟି ହୋଇଛି। କାରଣ ଯେଉଁ ଖୁଚୁରା ବେପାରୀମାନେ ରହିଛନ୍ତି, ସେମାନେ କିଲୋ ପିଛା ଆଳୁ ପାଖାପାଖି ୨୦ ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ କିଛି ପଶ୍ଚିମବଙ୍ଗରୁ ବେପାରୀମାନେ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ଏଠାରେ ଗାଡ଼ି ଲଗାଉଛନ୍ତି ଏବଂ ବିକ୍ରି କରୁଛନ୍ତି, ଆଳୁର କିଲୋ ରହିଛି ମାତ୍ର ୬ ଟଙ୍କା ଏବଂ ବସ୍ତା ପିଛା ସେ ୩୦୦ ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଇଏ ଯେଉଁ ତାରତମ୍ୟ ରହିଛି, ୟାକୁ ନେଇକି ଯେଉଁ ଗ୍ରାହକମାନେ ବର୍ତ୍ତମାନ କନଫ୍ୟୁଜନ୍, ଅର୍ଥାତ୍ ଗ୍ରାହକମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ ଆଳୁ ଗୋଟିଏ ସ୍ଥାନରେ ଏତିକି ଟଙ୍କା, ଅନ୍ୟ ସ୍ଥାନରେ କାହିଁକି ଏତେ ଟଙ୍କା। ତାକୁ ନେଇକି ବର୍ତ୍ତମାନ ସାଧାରଣରେ ଯେଉଁ ଗ୍ରାହକମାନେ ଚିନ୍ତାଗ୍ରସ୍ତ ଅଛନ୍ତି। ତେବେ ଆମେ ଅଛୁ ଗୋଟିଏ ଜଣେ ଖୁଚୁରା ଦୋକାନୀଙ୍କ ପାଖରେ। ଖୁଚୁରା ଦୋକାନୀ ଯିଏ ଅଛନ୍ତି, ଯିଏ ଆଳୁ ଖୁଚୁରା କିଲୋ ଭାବରେ ବିକ୍ରି କରନ୍ତି, ତାଙ୍କଠୁ ଜାଣିବା ଯେ ଆଳୁ ଆକ୍ଚୁଆଲି ସେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଉ କେତେ ଟଙ୍କା ତାଙ୍କର କିଣା ପଡ଼ୁଛି। ଭାଇ, ବର୍ତ୍ତମାନ ଆଳୁର ରେଟ୍ କେତେ ଟଙ୍କା ଅଛି?
ଆଳୁ ସାର୍ ଆଜ୍ଞା ୧୪ ଟଙ୍କା ସାର୍ ବିକ୍ରି ହେଉଛି, ୧୪ ଟଙ୍କା।
୧୪ ଟଙ୍କା।
ଆଜ୍ଞା।
ଆପଣ କିଣୁଛନ୍ତି କେତେ ଟଙ୍କା?
ସାର୍ ଏବେ କିଣା ହେଉଛି ଆମର ୪୬୦ ଟଙ୍କା, ୪୩୦ ଟଙ୍କା, ଆଉ ସବୁଠୁ ଛୋଟ ଗୁଡ଼ା ୨୦୦ ଟଙ୍କା ପୁରା।
କିନ୍ତୁ କିଛି ବେଙ୍ଗଲର ବେପାରୀ ଏଇ କିଛି ଦିନ ହେବ ଦେଖିଥିବେ ଗାଡ଼ି ଲଗେଇକି ୩୦୦ ଟଙ୍କାରେ ବିକ୍ରି କରୁଛନ୍ତି, ୫ କେମିତି ହେଇପାରୁଛି?
ଟଙ୍କା, ୨୦୦ ଟଙ୍କା ଆଜ୍ଞା। ସେଟା ଛୋଟ ଆଜ୍ଞା, ଛୋଟ ଛୋଟ ଆଳୁ, ସେଟାକୁ ଆମର ଲସ୍ କେମିତି ହେଉଛି, କିନ୍ତୁ ତାଙ୍କ ଯୋଗୁଁ ଆମ ବେପାର କମିଯାଇଛି ବହୁତ।
ତାଙ୍କ ପାଇଁ ଆପଣଙ୍କର ବେପାର
ବହୁତ ବେପାର କମିଯାଇଛି ଆଜ୍ଞା। ସେ ଛୋଟ ବୁଢ଼ା ଆଳୁକୁ ୨୦୦ ଟଙ୍କା, ଏଠି କିନ୍ତୁ ୧୪ ଟଙ୍କା, 3 କିଲୋ ୪୦ ଟଙ୍କା ବିକ୍ରି ହେଉନାହିଁ। ଏ ହେଲା।
ଶୁଣୁଥିଲେ, ଇଏ ଖୁଚୁରା ବେପାରୀଙ୍କ ପ୍ରତିକ୍ରିୟା ଥିଲା ଯେ ତାଙ୍କ ପାଇଁ ତାଙ୍କର ବେପାର ଖରାପ ହେଉଛି, କାରଣ ସିଏ ପଶ୍ଚିମବଙ୍ଗରୁ ଟ୍ରକ୍ ଆଣିକି ପୁଣି ୫ ଟଙ୍କା ୬ ଟଙ୍କାରେ ଆଳୁ ବେପାର କରୁଛନ୍ତି। ତେବେ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠୁ ଜାଣିବା ଯେ ଆକ୍ଚୁଆଲି କ'ଣ ରହିଛି।
ୱାଇଫାଇ ବନ୍ଦ ଅଛି କି ଦେଖ।
ଇଏ ଆପଣ
ମୁଁ ଆଳୁ ପରଚେସ୍ କରିନି।
ହଁ, ଦେଖନ୍ତୁ, ଏଇ ଯେଉଁ ଆଳୁ ରେଟ୍କୁ ନେଇ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଉଛି ଯେ ପଶ୍ଚିମବଙ୍ଗ ବେପାରୀମାନେ ୫ ଟଙ୍କାରେ ବିକ୍ରି କରୁଛନ୍ତି, ଏଠିକା ବଜାର ବେପାରୀମାନେ ୧୫ରୁ ୨୦ ଟଙ୍କାରେ ବିକ୍ରି କରୁଛନ୍ତି, ତାକୁ ନେଇ କ'ଣ କହିବେ ଯେ କ'ଣ ଆପଣ ଜାଣିପାରୁଛନ୍ତି କିଛି ବାବଦ?
କିଛି ମୁଁ ଜାଣେନି ରେଟ୍ ବିଷୟରେ କିଛି।
ଆପଣଙ୍କୁ କେଉଁଟା ସୁବିଧା ଲାଗୁଛି?
ମୁଁ ତ ଜାଣେନି ରେଟ୍ ବିଷୟରେ କିଛି, ମୁଁ କହିପାରିବିନି ସେ ବିଷୟରେ।
ଏବେ ଶୁଣୁଥିଲେ ଯେ ଗ୍ରାହକମାନେ ଏପର୍ଯ୍ୟନ୍ତ ବି ସେମାନେ ଜାଣି ହିଁ ପାରୁନାହାନ୍ତି ଯେ ବାସ୍ତବିକ କାହିଁକି ରେଟ୍ ବଢ଼ୁଛି ବା କମୁଛି, ଗୋଟିଏ ଜାଗାରେ ଯେତେବେଳେ ୨୦ ଟଙ୍କା, ଅଲଗା ଜାଗାରେ କାହିଁକି ୬ ଟଙ୍କା। ଏ ଦିଗରେ ମଧ୍ୟ ଯାହା ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରଶାସନର କଟକଣା ଆବଶ୍ୟକତା ରହିଛି, କାହିଁକି ଏଭଳି ଭାବରେ ହେଉଛି, ଏବଂ ୟାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରତିକ୍ରିୟା ଦେଖାଦେଇଛି। ନୀଳିମା।
ଓକେ, ଧନ୍ୟବାଦ ସଞ୍ଜୟ। ରେଡଲାଇନ୍ ପ୍ରତିନିଧି ସଞ୍ଜୟ ମାଳିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।